ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କର ମନୋରଞ୍ଜନର ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। କାହିଁକି ନା ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ ମାର୍ଚ୍ଚ 20 ତାରିଖ କ'ଣ କହିଲେ ପଖାଳ ଦିବସ। ୟେସ୍, ପଖାଳ ଦିବସ ପ୍ରତି ଓଡ଼ିଆମାନଙ୍କର ଯେଉଁଟାକି ପ୍ରିୟ ଖାଦ୍ୟ ପଖାଳ, ଯାହା ମନ୍ତ୍ରୀଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ, ସାଧାରଣ ଲୋକଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ପଖାଳକୁ ଭଲ ପାଆନ୍ତି। ଆଜି ହେଉଛି ସେଇ ପଖାଳ ଦିବସ। ଆଉ ସେଇ ପଖାଳ ଦିବସକୁ ଟିକେ ସବୁଦିନ ପାଇଁ ମନେ ରଖିବା ପାଇଁ ଆମେ ଗୋଟେ ନିଆରା ପ୍ରୟାସ କରିଥିଲୁ କିଛି ବନ୍ଧୁମାନଙ୍କ ଗହଣରେ ରାଜଧାନୀର ରାଜରାସ୍ତାରେ। ଏମିତି ନୁହେଁ କେଉଁଠି ଜଙ୍ଗଲରେ, କେଉଁଠି ଘରେ ବା କୌଣସି ନଦୀ ବା ଝରଣା କୂଳରେ। କାରଣ ଆମେ ଚାହିଁଥିଲୁ ଗୋଟେ ନିଆରା ଢଙ୍ଗରେ ନିଆରା ପ୍ରୟାସ କରିବା ପାଇଁ। ସେଥିପାଇଁ ଆମେ ନଅ ଭାଇ ଗୋଟିଏ ପ୍ରୟାସ କରିଥିଲୁ ଏବଂ ଯେଉଁଟାକି ରାଜଧାନୀର ରାଜରାସ୍ତାରେ କରିଥିଲୁ ପଖାଳ ଦିବସ ପାଳନ। ତାର ଭରପୁର ପ୍ରୟାସ କରିଥିଲୁ। ସର୍ବପ୍ରଥମେ କ'ଣ କ'ଣ କରିବୁ ତାର ରୁଟିନ୍ ପ୍ରସ୍ତୁତ କରିଥିଲୁ। ଯେମିତିକି 4 ନମ୍ବର ମାର୍କେଟ ପାଖରେ ସେଠୁ ଗଲୁ ବଡ଼ ଭାକୁର ମାଛ, ତାପରେ କିଛି ଚୁଙ୍ଗୁଡ଼ି ମାଛ, ଚିକେନ କଷା, ତାର ଟୋଟାଲ କ'ଣ କ'ଣ ଆଜି ବନାଯାଇଥିଲା ଦହି ପଖାଳ ସାଥିରେ ଆପଣମାନଙ୍କ ପାଇଁ ନିହାତି ଭାବରେ ତାର ଟୋଟାଲ ଭିଡ଼ିଓ ଆଉ ଆମ ଭାଇମାନଙ୍କର ସମସ୍ତଙ୍କର ଯାହା ମତାମତ ଅଛି ପଖାଳକୁ ନେଇକି, ତେଣୁ ତାର ଉପରେ ଆଜିର ଭିଡ଼ିଓଟି। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଜୟ ଜଗନ୍ନାଥ, ଜୟ ହିନ୍ଦ ଭାଇ। ମାନେ ଦୁଃଖର ବିଷୟ କଣ କି ମୋର ଆଜି ପଖାଳ ଦିବସରେ ସାଧା ଖାଉଛି, ଆଉ ସମସ୍ତେ ଆଇଁଷ ରଖିଛନ୍ତି ଆଉ ମୋର ଆଜି ସାଧା। ଯାହା ହଉ, ପଖାଳ ଦିବସ ତ ପାଳନ କରାହଉଛି, ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ତ ନଥିଲେ କିଛି ହବନି ଆଉ।
ସୁରାଟ ଆଉ।
ଭାଇ ଆମର ଆଇଁଷ ଖାଉଛନ୍ତି ଆଉ ଇଏ ହଉଛନ୍ତି ଆମ କ୍ୟାସିୟର।
ମୁଁ ଲାଞ୍ଜ ଖାଇନି।
କାରଣ ଏଇ
ମ୍ୟାନେଜର ତ ଲାଞ୍ଜ ଖାଉନି।
ଭାତ ବାଡ଼ି ଖାଇଯାଉଛନ୍ତି।
ଖାଇବି ନା, ମୁଁ ଖାଇବାରେ ପଛେଇନି, ଖଣ୍ଡେ ଦେଇଦେଲେ। ଭାଇ ଜୟ ଜଗନ୍ନାଥ। ବର୍ତ୍ତମାନ ପଖାଳ ଦିବସକୁ ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଅଛି କଣ? ଚୁଙ୍ଗୁଡି ମାଛର ଭଜା, ଚିକେନ କଷା, ବଡି ଚୁରା, ମାଛ ଛେଚା, ଆଳୁ ବାଇଗଣର ଟମାଟର ଭର୍ତ୍ତା, ମାଛ ଭଜା, ତାପରେ ବାଇଗଣ ଭଜା। ଏଠି ବର୍ତ୍ତମାନ ପଖାଳରେ ଦହି ପଖାଳ ସହିତ ପିଆଜ ପଡିଛି। ତେଣୁ ଇଏ ହଉଛି ପ୍ରିୟ ଓଡିଆର ଖାଦ୍ୟ ପଖାଳ। ତେଣୁ ଆଜି ଆମେ ମାନେ ସମସ୍ତେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁଥିଲେ ମୋର ଆଶା ଆଉ ବିଶ୍ୱାସ। ଗଣେଶ ଭାଇ କଣ କହିବେ?
ପଖାଳ ଖାଇଲେ ତ ବଳ ଆସିବ ପ୍ରବଳ, ହେଲା କି ବଳ ଆସିବ। ତେଣୁକରି ପଖାଳ ଖାଆନ୍ତୁ। ପଖାଳ ଦିବସରେ 365 ଦିନ ପଖାଳ ଖାଆନ୍ତୁ।
ଆମ
ଆମ ଓଡିଆର ବଳ ଆମ ପଖାଳ, ଆମ ଓଡିଆ ମାନଙ୍କର ବଳ ପଖାଳ। ଟିକେ ହେଇଛି, ତା ଦେହରେ ପିଆଜ ଦି ଚେକା ପଡିଛି, ମାଛ ଭଜା ଦିଟା ଅଛି, ଚୁଙ୍ଗୁଡି ଭଜା ଟିକେ ଅଛି, ମାଛ ଚକଟା ଅଛି, ଆଳୁ ବାଇଗଣ ଟମାଟୋ ପିଆଜ ଲେମ୍ବୁ କଞ୍ଚା ଲଙ୍କା ପଡି ଗୋଟେ ଚକଟାଟେ ହେଇଛି, ଚିକେନ ଟିକେ କଷା ହେଇଛି, ବଡି ଚୁରା ଟିକେ ହେଇଛି। ପଖାଳ ଦିବସରେ ୟାଠୁ ଆଉ କଣ ଅଧିକା ଆଇଟମ ମିଳିବ? ତେଣୁକରି ଆଜି ଆମ ଟ୍ରିପଲ ଏଫ ଗ୍ରୁପରେ ଗୋଟେ ପଖାଳ ପାର୍ଟି। ଜୟ ଟ୍ରିପଲ ଏଫ। ରେଡି।
ଚାଲ। ସର୍ବପ୍ରଥମେ ଧନ୍ୟବାଦ ଦେବା ଆମର ପପୁ ବାବୁଙ୍କୁ, ପ୍ରଥମ ଆରେଞ୍ଜମେଣ୍ଟ କରିଥିଲେ, ସେଥିପାଇଁ ତାଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ ଟ୍ରିପଲ ଏଫ୍ ଟିମ୍ ତରଫରୁ। ତାପରେ ଆଜି ଆମର ଗୋଟେ ଗୀତ ଅଛି ଆମର ପଖାଳ କଂସାକୁ ବନ୍ଦେ, ସମସ୍ତେ ତ ଶୁଣିଥିବେ। ସେଥିପାଇଁ ଆଜି ପଖାଳ ଦିବସ ମାର୍ଚ୍ଚ 20 ତାରିଖ, ଆଉ ଏ ପଖାଳ ଦିବସ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଉ ଦେଖନ୍ତୁ, ଆମର ଏଇ ଆଇଟମ୍ ତ ବହୁତ ଆଇଟମ୍ ହେଇଛି, କିଛି ଇଏ ନାହିଁ, ଏଥର କାମ ଭାଇ ତାଙ୍କର କରିଦେବେ ଆଉ।
ଜୟ ଜଗନ୍ନାଥ ଭାଇମାନେ। ଆଜି ମୁଁ ଏତେ ଦିନ ଭିତରେ ଏଇ ଯୋଉ ପଖାଳ ଦିବସରେ ପଖାଳ ଖାଉଛି, ଯୋଉଟାକି ପପୁ ଭାଇଙ୍କ ଯୋଗୁଁ। ବହୁତ ପଖାଳ ଖାଇଥିଲି, କିନ୍ତୁ ଏଭଳି ଯୋଉ ପପୁ ଭାଇଙ୍କ ଯୋଗୁଁ ଏ ପଖାଳଟା ଆଜି ହେଉଛି। ତେଣୁକରି ଆମେ ସମସ୍ତେ ଆଜି ବହୁତ ଖୁସି ଅଛି। ତାଙ୍କ ଆରେଞ୍ଜମେଣ୍ଟରେ ହିଁ ପଖାଳଟା ଆମର ହେଲା। ତେଣୁକରି ଆମେ ଏଇ ଯୋଉ ପଖାଳଟା ଦେଖୁଛେ, ବର୍ତ୍ତମାନ ଆମର ସମସ୍ତ ତ୍ରିପୁଲ ଭାଇମାନେ ଅଛନ୍ତି, ତା ସହିତ ଗଣେଶ ଭାଇ ଅଛନ୍ତି। ତେଣୁକରି ଆମର ଯୋଉ ଆଇଟମ୍ ହେଇଛି, ତେଣୁ ଆଇଟମ୍ ତ କହିଲେଣି ଭାଇମାନେ, ବଡ଼ି ଚୁରା, ଆଳୁ ଭର୍ତ୍ତା।
ମାଛ ଭଜା, ଚିକେନ କଷା, ଚିଙ୍ଗୁଡ଼ି ଭଜା, ମାଛ ମୁଣ୍ଡ, ମାଛ ଚଟଣି, ଆଉ ଯୋଉଟାକି ବାଇଗଣ ଭର୍ତ୍ତା, ଆଉ ଇଏ ତ ଦେଖୁଥିବେ ପିଆଜ ଲଙ୍କା। ଆଉ ଧନ୍ୟବାଦ।
ଆଉ ବଳିଆ ଭାଇ କଣ କହିବେ?
ମୋ ତ ଦେହ ଭଲ ନାହିଁ, ଝାଡ଼ା ହଉଛି, ତଥାପି ପଖାଳି ପାରୁଛି। କଣ କରିବା, ମୋ ମନଟା ଭାରି ଦୁଃଖ।
ଖଲିରୁ ସବୁ ଶେଷ କରିବ।
ନା, ମୋ ଚଏସ୍ରେ ଆଇଟମ୍ ଗୁଡ଼ା ହେଇଥିଲା ଯେ ଖାଲି ବାଧ୍ୟରେ ଲୋଭରେ ବଇଛି, ଆଉ ଇଚ୍ଛା ନାହିଁ।
ଭାଇ ଅଲରେଡି ପ୍ରଥମରୁ କହିଦେଇଛନ୍ତି, ସାଧା ସାଧା ଖାଉଛନ୍ତି, ଦେହକୁ ବାଧା କରିକି।
ସବୁଠୁ ବେଶୀ ଦୁଃଖ ଆକ୍ଚୁଆଲି ସମସ୍ତଙ୍କୁ ଅନୁରୋଧ କରିବି, ପଖାଳ ଦିବସରେ ସମସ୍ତେ ଭେଜ୍ ଖାଆନ୍ତୁ। ଭେଜଟା ହେଉଛି ଦେହ ପାଇଁ ବହୁତ ହିତକାରୀ।
ଯଦି ଶୁକ୍ରବାର ପଡ଼ିଲା?
ଶୁକ୍ରବାର ହେଲେ ଭେଜ୍ ଖାଆନ୍ତୁ ଆପଣମାନେ, କାହିଁକିନା ମୁଁ ପୁରା ଟୋଟାଲ ଭେଜ୍ ଖାଉଛି। ଆଉ ଏହା ହେଉଛି କଥା।
ଆଉ ତାଙ୍କୁ ଦେଖେଇ ଦେଇଛି।
ଦେଖନ୍ତୁ ପୁରା
ପନିର ଖାଉଛନ୍ତି, ଆଉ ବାଇଗଣ ସେକା, ବଡି ଚୁରା, ଆଳୁ ପିଆଜ ବାଇଗଣ ଭର୍ତ୍ତା, ତା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ ଆଉ ପଖାଳ ଭାତ। ଆଉ ଇଏ ଆମର ଭେଙ୍କଟ ଭାଇ। ଆଉ ହଉ, ରଖିଲୁ ଭାଇ, ଜୟ ଜଗନ୍ନାଥ।